6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି। ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ମତଦାନ ଜାରି ରହିଛି। ତେବେ କିଛି ଇଭିଏମ୍ ଏବଂ କିଛି ଭିଭିପ୍ୟାଟ୍ରେ କିଛି ଅସୁବିଧା ଥିବାର ଖବର ରହିଥିଲା। ଏନେଇ ଆଲୋଚନା କରିବା, ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଅଛନ୍ତି। ସାର୍, ଦେଖିବେ ଅନେକ ସ୍ଥାନରୁ ଖବର ଆସିଥିଲା ଭିଭିପ୍ୟାଟ୍ ଇଭିଏମ୍ ମେସିନ୍ର କିଛି ପ୍ରୋବ୍ଲେମ୍ ହେଇଛି।
କିଛି କିଛି ସ୍ଥାନରୁ ଆମକୁ ଖବର ଆସିଥିଲା। ମୁଖ୍ୟତଃ ମକ୍ ପୋଲ୍ ଯେତେବେଳେ ଚାଲିଥିଲା, ସେତେବେଳେ କିଛି କିଛି ଜାଗାରେ ସମସ୍ୟା ଆସିଲା। ସେସବୁ ମେସିନ୍ ଗୁଡ଼ା ରିପ୍ଲେସ୍ କରିଦିଆହେଇଛି ଆଣ୍ଡ ପୋଲ୍ ଏବେ ସ୍ମୁଥ୍ ଭାବରେ ଚାଲିଛି। କେଉଁଠି ଏମିତି କଣ୍ଟିନ୍ୟୁଏସନ୍ରେ ଆଉ ସମସ୍ୟା କେଉଁଠି ନାହିଁ।
ଦେଖିବେ, ଅନେକ ସ୍ଥାନରେ ଏମିତି ବି ଖବର ଆସିଛି, କିଛି କିଛି ବୁଥରେ, ପର୍ଟିକୁଲାରଲି MV 14, MV 22, ସେଠାରେ ଖବର ରହିଥିଲା ଯେକୌଣସି ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେଲେ ଅନ୍ୟ ଦଳକୁ, ଅନ୍ୟ ଚିହ୍ନକୁ ଭୋଟ ଯାଉଥିବାର ମଧ୍ୟ ଖବର ଆସିଛି। ସେ ନେଇ କ'ଣ ସାର୍ ଇନଫର୍ମେସନ୍ ଆପଣଙ୍କ ପାଖରେ ରହିଛି, କ'ଣ ପଦକ୍ଷେପ ନିଆଯାଇଛି?
ଏଥିପାଇଁ କମିଶନଙ୍କ ଗାଇଡ଼ଲାଇନ୍ସ ଅଛି। ଯଦି କେମିତି ବି ଇଏ ହୁଏ, ତାହେଲେ ଯେଉଁ ଭୋଟର ଅଛନ୍ତି ଚ୍ୟାଲେଞ୍ଜ କରିପାରିବେ, ସେ ଭୋଟକୁ ଚ୍ୟାଲେଞ୍ଜ କରିପାରିବେ କି କ'ଣ ଅଛି, ଆଣ୍ଡ ଦେନ୍ ସମସ୍ତଙ୍କ ସାମ୍ନାରେ ଗୋଟେ ଓପନ୍ ଭୋଟ୍ କାଷ୍ଟ କରାଯିବ। କିନ୍ତୁ କେଉଁ ଭୋଟର ବି ଏଟାକୁ ଚ୍ୟାଲେଞ୍ଜ କରିନାହାନ୍ତି ଆଣ୍ଡ କେଉଁ ଏ ଟାଇପ୍ର ସମସ୍ୟା ନାହିଁ। All the guidelines of the commissions have been followed and nowhere it is noticed that ଗୋଟେ କ୍ୟାଣ୍ଡିଡେଟ୍କୁ ଦେଲେ ଅନ୍ୟ କାହା କ୍ୟାଣ୍ଡିଡେଟ୍କୁ ଭୋଟ୍ ଯାଉଥିବ। That is not possible and ଆମେ ସେମିତି ଆକ୍ଷେପ ପାଇନାହୁଁ। ଯଦି ବି କାହାର ଆକ୍ଷେପ ଥିବ, ସେମାନେ ସେକ୍ସନ୍ 49MA ଯେଉଁ ଅଛି, ତା ଭିତରେ ସେ ଭୋଟକୁ ଚ୍ୟାଲେଞ୍ଜ କରିପାରିବେ ଆଣ୍ଡ ସେ ତାପରେ ଓପନ୍ରେ କାଷ୍ଟ କରିକି ତାଙ୍କୁ ଦେଖାଯିବ କି ଭୋଟ ପ୍ରକୃତରେ ଠିକ୍ କ୍ୟାଣ୍ଡିଡେଟ୍କୁ ଯାଉଛି ନା ଭୁଲ କ୍ୟାଣ୍ଡିଡେଟ୍କୁ ଯାଉଛି।
ଦେଖିବେ, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟରେ ବିଳମ୍ବରେ ଅନେକ ସ୍ଥାନରେ ପୋଲିଂ ଷ୍ଟାର୍ଟ ହେଇଛି, ତା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
3 ଘଣ୍ଟାର ଖବର ମୋ ପାଖରେ ଆସିନାହିଁ। ଅଳ୍ପ ସମୟ ଡିଲେ ହେଇଥିଲା, maybe half an hour to 45 minutes delay କେଉଁ କେଉଁ ଜାଗାରେ ହେଇଛି। ଯେଉଁ ଜାଗାରେ ଡିଷ୍ଟାନ୍ସ ଇଭିଏମ୍ ରିପ୍ଲେସମେଣ୍ଟ କରିବାରେ ଟିକେ ସମୟ ଲାଗିଲା, ତାଠୁ ବେଶୀ କେଉଁ ଜାଗାରେ ନାହିଁ। ଆଣ୍ଡ ନର୍ମାଲ କରିକି ଏବେ ପୋଲିଂ ପ୍ରକୃତରେ ଠିକ୍ ଭାବରେ ଚାଲିଛି। ତାପରେ କମିଶନଙ୍କ ଆଉ ଗୋଟେ ଗାଇଡ଼ଲାଇନ୍ ଅଛି, ଯେଉଁ 4ଟା ସମୟ ଦିଆହେଇଛି ପୋଲ୍ କ୍ଲୋଜରର, ସେ ସମୟ ଭିତରେ ଯେତେ ଲୋକ ରହିଥିବେ ଲାଇନ୍ରେ, ତାଙ୍କୁ ଭୋଟ କାଷ୍ଟର ଅପରଚ୍ୟୁନିଟି ଦିଆଯିବ। ଆଣ୍ଡ ସେଥିପାଇଁ ଯଦି 3 ଘଣ୍ଟା ଲାଗିବ କି ଗୋଟେ ଘଣ୍ଟା ଲାଗିବ କି 4 ଘଣ୍ଟା ଲାଗିବ, ଯଦି ଲାଇନ୍ ବେଶୀ ଲମ୍ବା ଅଛି ଆଉ 4 ଘଣ୍ଟା ପର୍ଯ୍ୟନ୍ତ ବି ଭୋଟିଂ ଚାଲିବ କିମ୍ବା ତାଠୁ ବେଶୀ ଚାଲିଲେ ବି ସେ ଭୋଟିଂଟା କମ୍ପ୍ଲିଟ୍ କରାଯିବ। ସେଇଟା କମିଶନଙ୍କ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି। ତ ପୋଲ୍ ସମୟ ଏକ୍ସଟେଣ୍ଡ କରିବାର ଦରକାର ଆମକୁ ପଡ଼ିବ ନାହିଁ, କିନ୍ତୁ ଯେତେ ଲୋକ 4 ପର୍ଯ୍ୟନ୍ତ ଲାଇନ୍ରେ ଅଛନ୍ତି, ସେ ସମସ୍ତେ ଭୋଟ କାଷ୍ଟ କରିକି ଯାଇପାରିବେ।
ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ପ୍ରାୟ 5ରୁ 6 ଘଣ୍ଟା ସମୟ ବିତିଲାଣି, ଗୋଟାଏ ସୁଦ୍ଧା କେତେ ରହିଛି ପୋଲିଂ ପରସେଣ୍ଟେଜ ଉଭୟ ଚିତ୍ରକୋଣ୍ଡା ଏବଂ ମାଲକାନଗିରି?
ଇଏ ଦୁଇଟାକୁ ମିଶାଇ କରି ଆମର voting percentage approximately, I am thinking, we are just compiling the data, 11 ପର୍ଯ୍ୟନ୍ତ ତ ଆପ୍ରକ୍ସିମେଟଲି 15%ରୁ ଉର୍ଦ୍ଧ୍ୱ ହେଇଥିଲା। କିନ୍ତୁ ଭୋଟିଂ ଏବେ ପିକଅପ୍ କରୁଛି। ଲୋକଙ୍କର ସବୁ ସ୍ମୁଥ୍ ହେଇଗଲା ପରେ ଭୋଟିଂ ପରସେଣ୍ଟେଜ ପ୍ରତି 2 ଘଣ୍ଟାରେ ଆଉ ବଢ଼ି ବଢ଼ିକି ଚାଲିଛି। ତ right now I expect it will be more than 30 to 35% and further ଆଉ ଯେତେ ହେବ କିଛି ସମୟରେ ଆମକୁ ଜଣାପଡ଼ିବ।
ସ୍ୱାଭିମାନ ଅଞ୍ଚଳରେ କ'ଣ ଖବର ରହିଛି ସାର୍? ହେଲିକପ୍ଟର ଯୋଗେ ସୁରୁଖୁରୁରେ ପୋଲିଂ ପାର୍ଟି ସେଠାରେ ପହଞ୍ଚିଥିଲେ, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ପୋଲିଂ ନେଇ କ'ଣ ଖବର ରହିଛି ସାର୍?
ସେଇଠି ଏବେ ପର୍ଯ୍ୟନ୍ତ ତ ସବୁ ସ୍ମୁଥ୍ ଚାଲିଛି। ଭୋଟିଂ ପରସେଣ୍ଟେଜ ଟିକେ କମ୍ ଅଛି, କିନ୍ତୁ ଆମେ ଆଶା କରୁଛୁ କି ପୋଲ୍ କ୍ଲୋଜର ହେଲା ପର୍ଯ୍ୟନ୍ତ this thing will pick up and ଲୋକ ତାଙ୍କର ମତ ଅଧିକାରକୁ ସାବ୍ୟସ୍ତ କରିବେ।
ଦେଖିବେ, ସ୍ୱାଭିମାନ ଅଞ୍ଚଳରେ ପୋଲିଂ ପାର୍ଟି ପହଞ୍ଚାଇବାରେ ଆପଣ ବ୍ୟାପକ ଭାବରେ ସଫଳ ହେଇଛନ୍ତି। ପୁନର୍ବାର ତାଙ୍କୁ ଫେରାଇବା, ସେଥିପାଇଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି?
ସେମ୍ we, ଯେଉଁମାନେ ଯେଉଁ ହିସାବରେ ଯାଇଥିଲେ, ତାଙ୍କୁ ସେହି ଜାଗାରୁ ସେମିତି ସିକ୍ୟୁରିଟିରୁ ଅଣାହେବ। ଚପରର ବ୍ୟବସ୍ଥା ତାଙ୍କୁ ଫେରାଇ ଆଣିବା ପାଇଁ ବି କରାହେଇଛି and we are trying our best to ensure safety and security of our manpower and also the material which they are carrying, polled EVMs, VVPATs, ଇଏ ସବୁ ପ୍ରକୃତରେ ସୁରକ୍ଷିତ ଭାବରେ ଆସିପାରିବ, ସେଟା ଆମେ ଦେଖୁଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ମାଲକାନଗିରି ଜିଲ୍ଲାପାଳ, ଯାହା ସିଧାସଳଖ କହୁଥିଲେ ସ୍ୱାଭିମାନ ଅଞ୍ଚଳରୁ କେମିତି ସୁରକ୍ଷିତ ଭାବରେ ପୋଲିଂ ଟିମ୍ ପହଞ୍ଚିବେ ତାରି ଉପରେ ପ୍ରାଥମିକତା ରହିଛି। ଚପର ଯୋଗେ ସେମାନେ ପୁନର୍ବାର ଫେରିବେ ଏବଂ ଯେଉଁ ଦିନ 4ଟା ପର୍ଯ୍ୟନ୍ତ ଯେଉଁ ସବୁ ଭୋଟର ପୋଲିଂ ସେଣ୍ଟର ଭିତରେ ରହିଛନ୍ତି, ତାଙ୍କୁ ଭୋଟ ଦେବାର ଯଥେଷ୍ଟ ଅଧିକାର ରହିଛି। ତାଙ୍କୁ ଭୋଟ ଦେବା ପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି। ଏଥିପାଇଁ କୌଣସି ସମୟ ନିର୍ଘଣ୍ଟ ନାହିଁ, ଯେତେ ସମୟ ରହିଛି ସେହି ସମୟ ଭିତରେ ସେମାନେ ଭୋଟ ଦେଇପାରିବେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।